କେନ୍ଦୁଝରର ଜିତୁ ମୁଣ୍ଡାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବ୍ୟାଙ୍କରେ ଟଙ୍କା ପାଇବା ପାଇଁ ଭଉଣୀର କଙ୍କାଳ ନେବା ଘଟଣା ପରେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏ ଖବର ଶିରୋନାମା ପାଲଟିଛି। ଆଉ ରାଜ୍ୟ ରାଜନୀତିରେ ବି ବଡ଼ ହଲଚଲ ହୋଇଛି। ନିରୀହ ଜିତୁ ମୁଣ୍ଡାଙ୍କୁ ଯୋଜନାର ବର୍ଷା ହୋଇଛି। ଜିତୁ ମୁଣ୍ଡାଙ୍କର ସବୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏବେ ତାଙ୍କୁ ସହାୟତାର ସୁଅ ଛୁଟିଛି। ଡିଆନାଳି ଗାଁର ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚି ଜିତୁଙ୍କର ପ୍ରାପ୍ୟ ପ୍ରଦାନ କରିଥିଲେ। ଏହାପରେ ପ୍ରଶାସନ ଜିତୁ ମୁଣ୍ଡାଙ୍କୁ ସରକାରୀ ସହାୟତା ମଧ୍ୟ ଦେଇଛି। ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଏଥିସହିତ ଭଉଣୀ କାଲରା ମୁଣ୍ଡାଙ୍କ ନାଁରେ ଥିବା ଅନ୍ତ୍ୟୋଦୟ କାର୍ଡକୁ ଜିତୁ ମୁଣ୍ଡାଙ୍କ ନାଁରେ କରାଯାଇଛି। ଏଥିସହିତ ଜିତୁ ମୁଣ୍ଡାଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ମାସିକ 35 କେଜି ଚାଉଳ ମିଳିବ। ସମସ୍ତ ସହାୟତା ରାଶି ଜିତୁ ମୁଣ୍ଡାଙ୍କର ବ୍ୟାଙ୍କ ଖାତାରେ ପୈଠ କରାଯାଇଛି। ସେଭଳି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଚାଲିଛି। ଆରଡିସି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବିଚାର କରାଯିବ। ଅପରାଧିକ କାର୍ଯ୍ୟ ହୋଇଥିଲେ ଆଇନଗତ ଆକ୍ସନ ହେବ।
ବହୁତ ସାହାଯ୍ୟ କରିଦେଇଛନ୍ତି ବିଡ଼ିଓ ପାଖରେ ଆଜ୍ଞା। ମୁଁ କହୁଛି ବହୁତ ସାହାଯ୍ୟ, କିନ୍ତୁ ମୋର ବି ଇନ ଅବସ୍ଥାରେ ବହୁତ ହଇରାଣ ହେଇଯାଇଛି ମୁଁ।
ଏଇ ଯୋଉ ବ୍ୟାଙ୍କରୁ ଟଙ୍କା ପାଇଲ, ସେ ଟଙ୍କା କଣ କରିବ?
ଟଙ୍କା କ'ଣ ରହିଥିବ, ରହିବ ଆପଣଙ୍କର। ଆଉ ଯେତେବେଳେ ଜ୍ୱର ଅସୁବିଧା ଆପଣଙ୍କର ଆଣିବେ, ଅଣା ହେବ।
ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ସାଙ୍ଗରେ କଥାବାର୍ତ୍ତା କରିଥିଲି ଏବଂ ତାର ସାଙ୍ଗରେ ସାଙ୍ଗରେ ଗୃହ ଏବଂ ଅର୍ଥ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ପ୍ରକୃତରେ ଯଦି ଏଇ ଓଡ଼ିଶା ସରକାରଙ୍କର ଅଧୀନର କୌଣସି ବ୍ୟାଙ୍କ ହେଇଥାନ୍ତା, ସମବାୟ ବ୍ୟାଙ୍କ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ। କିନ୍ତୁ ଏଇଟା ଗୋଟେ ଜାତୀୟକରଣ ବ୍ୟାଙ୍କ, ଯେଉଁଟାକି ଓଡ଼ିଶା ସରକାରଙ୍କର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି କର୍ତ୍ତୃତ୍ୱ ନାହିଁ। କିନ୍ତୁ ଏବେ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ତଦନ୍ତ କରିବା ପାଇଁ। ଆରଡିସି ତାଙ୍କର ତଦନ୍ତ ସମାପ୍ତ କରି ସାରିଲେଣି। ରିପୋର୍ଟଟା ହସ୍ତଗତ ହେଲା ପରେ ସେ ରିପୋର୍ଟର ଆଧାରରେ ଆମେ ଯୋଜନା କରିବୁ ଯେ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଯଦି ସେମାନଙ୍କୁ ଦୋଷୀ ସାବ୍ୟସ୍ତ ହେଇଥିବେ କିମ୍ବା ରିପୋର୍ଟ ବ୍ୟାଙ୍କର ଅଧିକାରୀମାନଙ୍କ ବିରୁଦ୍ଧରେ ଥିବ, ତାହେଲେ ଆମେ ପରୀକ୍ଷା ନିରୀକ୍ଷା କରିବୁ। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠାଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।